ଦୁଇଟି ନୁହଁ, ଏକାଧିକ ରିପୋର୍ଟ ପ୍ରକାଶ କରୁନି କେନ୍ଦ୍ର। ଦରଦାମ ନିୟନ୍ତ୍ରଣ କରିବାରେ କାହିଁକି କେନ୍ଦ୍ର ସରକାର ଫେଲ୍ ମାରୁଛନ୍ତି, ତାର ବିସ୍ତୃତ ରିପୋର୍ଟ ଆରବିଆଇ ପ୍ରସ୍ତୁତ କଲା। ହେଲେ ସେ ରିପୋର୍ଟ ସଂସଦରେ ଉପସ୍ଥାପିତ ହେଲା ନାହିଁ। 2021-22ରୁ ଏସଡିଜି ଇଣ୍ଡିଆ ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇନି। ସେହିପରି ଶକ୍ତି ଓ ଜଳବାୟୁ ରିପୋର୍ଟ, ରପ୍ତାନୀ, ସ୍ୱାସ୍ଥ୍ୟ ସୂଚକାଙ୍କ, ଏସଡିଜି ଅର୍ବାନ ଇଣ୍ଡେକ୍ସ ରିପୋର୍ଟକୁ ଲୁଚାଇ ରଖିଛନ୍ତି, ପ୍ରକାଶ କରୁନାହାନ୍ତି। ଶେଷ ଥର ପାଇଁ 2012-13ରେ ଖାଉଟି ବ୍ୟୟ ରିପୋର୍ଟ ପ୍ରକାଶ ପାଇଥିଲା। 2014ରେ ଏନଡିଏ ସରକାର ଆସିବା ପରଠୁ ଏହି ରିପୋର୍ଟ ପ୍ରକାଶ ପାଇନି। ଫଳରେ ଦେଶରେ ଗରିବୀ ସଂଖ୍ୟା ରାଜ୍ୟମାନେ ଜାଣିପାରୁନାହାନ୍ତି। 2011ରେ ଆର୍ଥିକ ସାମାଜିକ ଇଣ୍ଡେକ୍ସ ରିପୋର୍ଟ ସର୍ଭେ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ପ୍ରକାଶ କରୁନାହାନ୍ତି।
କେଉଁଠି ନା କେଉଁଠି କେନ୍ଦ୍ର ସରକାର ତଥ୍ୟ ଲୁଚାଉଛନ୍ତି, କାରଣ ନିର୍ବାଚନ ବର୍ଷ, ଯଦି ତଥ୍ୟ ସାମ୍ନାକୁ ଆସିଯିବ ଲୋକ ତଥ୍ୟ ଜାଣିପାରିବେ, ସେଥିପାଇଁ ତଥ୍ୟ ଲୁଚା ହେଉଛି। ତା ସହିତ ଆପଣ ଜାଣିଥିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ରିପୋର୍ଟ ଦେଇଥିଲା ଇନଫ୍ଲେସନ୍ ଟାର୍ଗେଟ୍ ମିସିଂ ଉପରେ ପାର୍ଲାମେଣ୍ଟରେ, ତାକୁ ମଧ୍ୟ ସର୍ବଜନଙ୍କ ପାଇଁ ପ୍ରକାଶିତ କରାଗଲା ନାହିଁ। ତାମାନେ ଅଟୋନମସ୍ ବଡ଼ିର ପାୱାର ବି ଆପଣ ଅଟୋନମସ୍ ରଖୁନାହାନ୍ତି। ତା ସହିତ ଆମ ଯେମିତି କହିଲେ, ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନର ରିପୋର୍ଟ ପବ୍ଲିଶ ହେଲାନି, ସେଥିପାଇଁ 2 ଜଣ ମେମ୍ବର ଆପଣଙ୍କର ରିଜାଇନ୍ କଲେ ଅସନ୍ତୋଷ ଜାହିର କରିକି।
ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଲୋକଙ୍କ ପାଇଁ କାମ କରିବା ଦରକାର। ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚୁଛି କି ନାହିଁ, ମୋ ସରକାର ବ୍ୟବସ୍ଥା ଜରିଆରେ ଫିଡବ୍ୟାକ୍ ନେଉଛନ୍ତି ରାଜ୍ୟ ସରକାର। ବିଜେପି ନେତୃତ୍ୱାଧୀନ 9 ବର୍ଷର କେନ୍ଦ୍ର ସରକାରଙ୍କୁ ସାଧାରଣ ଲୋକଙ୍କ ଅପେକ୍ଷା କର୍ପୋରେଟ ଜଗତର ବିକାଶ ଚିନ୍ତା ଅଧିକ ବୋଲି ସବୁ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।